ନବୀନ ପଟ୍ଟନାୟକ ଆଉ କିଛି ସମୟ ପରେ ନିଜର ନାମାଙ୍କନ ଭରିବେ ଏବଂ ସେଥିପାଇଁ ଆମେ ଦେଖୁଛେ ବ୍ୟାପକ ପ୍ରସ୍ତୁତି। ଏବଂ ଅନ୍ୟପଟେ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ମଧ୍ୟ ମା ତାରାତାରିଣୀଙ୍କ ମନ୍ଦିରରେ ପହଞ୍ଚି ଦର୍ଶନ କରି ସାରିଛନ୍ତି। ଅର୍ଥାତ୍ ଆଉ କିଛି ସମୟ ପରେ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବେ ନବୀନ ଏବଂ ସେଠାରେ ନାମାଙ୍କନ ଭରିବେ। ନବୀନଙ୍କର ଏହି ଗସ୍ତ ବା ପୁଣି ଥରେ ହିଞ୍ଜିଳି ଆସନକୁ ଯିବାକୁ ନେଇ ପୁଣି ଚର୍ଚ୍ଚା ହୋଇଛି, କାରଣ କିଛି ଦିନ ତଳେ ନବୀନ ଏହି ଆସନରେ ପ୍ରଚାର ଆରମ୍ଭ କରିଥିଲେ ଏବଂ ଆଜି ନାମାଙ୍କନ ଭରୁଛନ୍ତି ଏବଂ ଆଗାମୀ ସମୟରେ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ। ତେଣୁ ତମାମ ବିଜେଡି କର୍ମୀ ଏବଂ ସମର୍ଥକ ସମସ୍ତେ ଉଲ୍ଲସିତ ଏବଂ ଉତ୍ସାହିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଗାତାର ଭାବରେ ହିଞ୍ଜିଳି ଆସନରୁ ନିର୍ବାଚନ ଲଢ଼ି ଆସୁଥିବା ବେଳେ ଚଳିତ ଥର ମଧ୍ୟ ହିଞ୍ଜିଳି ଆସନରୁ ନିର୍ବାଚନ ଲଢ଼ିବେ ନବୀନ ଏବଂ ଆଜି ନାମାଙ୍କନ ଭରିବା ପାଇଁ ଯାଇଛନ୍ତି ନବୀନ ପଟ୍ଟନାୟକ। ସାଙ୍ଗରେ ଅଛନ୍ତି ଭିକେ ପାଣ୍ଡିଆନ। ଏବଂ ଆଜିର ପୁରା ଚିତ୍ର ଯଦି ଆମେ ଦେଖିବା, ବିଜେଡି କର୍ମୀ ସମର୍ଥକ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ନବୀନଙ୍କର ଉପସ୍ଥିତି ଦଳକୁ ଏବଂ ପ୍ରାର୍ଥୀଙ୍କୁ ଆହୁରି ମାଇଲେଜ ଦେବ, ଏହି ଆଶା ଏବଂ ବିଶ୍ୱାସ କରାଯାଉଛି। ଆଉ କିଛି ସମୟ ପରେ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବେ ନବୀନ ପଟ୍ଟନାୟକ। ସେଠାରେ ମଧ୍ୟ ଆମେ ଦେଖୁଛେ ବ୍ୟାପକ ଆୟୋଜନ ବା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ବା ରିଟର୍ଣ୍ଣିଂ ଅଫିସର ବା ଉପଜିଲ୍ଲାପାଳ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ଅର୍ଥାତ୍ ନାମାଙ୍କନ ପାଇଁ ସବୁ ପ୍ରକାର ବ୍ୟବସ୍ଥା ହାତକୁ ନିଆଯାଇଛି। ଏ ଗୋଟିଏ ଚିତ୍ର ଆପଣ ଦେଖୁଛନ୍ତି, ଆଜି ହିଞ୍ଜିଳି ଆସନରୁ ମୁଖ୍ୟମନ୍ତ୍ରୀ ନାମାଙ୍କନ ଭରିବେ ଏବଂ ଅନ୍ୟପଟେ ଆମେ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚେଷ୍ଟା କରିବୁ। ସମ୍ବଲପୁର ଲୋକସଭା ଆସନରୁ ବିଜେଡି ଟିକଟରେ ନିର୍ବାଚନ ଲଢୁଛନ୍ତି ପ୍ରଣବ ପ୍ରକାଶ ଦାସ ଏବଂ ସେ ମଧ୍ୟ ଆଜି ନାମାଙ୍କନ ଭରିବେ। ତେଣୁ ବିଜେଡି କ୍ୟାମ୍ପ ପାଇଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଦଳର ଦୁଇ ଜଣ ତୁଙ୍ଗ ନେତୃତ୍ୱ ବା ଶୀର୍ଷ ନେତୃତ୍ୱ ଆଜି ନାମାଙ୍କନ ଭରିବା ପାଇଁ ଯାଉଛନ୍ତି। ଗୋଟିଏ ପଟେ ବିଜେଡି ସଭାପତି ନବୀନ ପଟ୍ଟନାୟକ ନାମାଙ୍କନ ଭରିବା ପାଇଁ ଯାଇଛନ୍ତି ଏବଂ ଅନ୍ୟପଟେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ସମ୍ବଲପୁର ଲୋକସଭା ଆସନ ପାଇଁ ଆଜି ନାମାଙ୍କନ ଭରିବେ। ଏବଂ ନାମାଙ୍କନ ଭରିବା ପୂର୍ବର କିଛି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ପ୍ରଣବ ପ୍ରକାଶ ଦାସଙ୍କ ସହିତ ଅନେକ କର୍ମୀ ଏବଂ ସମର୍ଥକ ଉପସ୍ଥିତ ରହିଥିଲେ ଏବଂ ସମାନ ଅର୍ଥାତ୍ ପ୍ରଣବ ପ୍ରକାଶ ଦାସ ମଧ୍ୟ ନାମାଙ୍କନ ଭରିବା ପୂର୍ବରୁ ମା ସମଲେଇଙ୍କର ଦର୍ଶନ କରିଛନ୍ତି, ଆଶୀର୍ବାଦ ଭିକ୍ଷା କରିଛନ୍ତି ଏବଂ ତାପରେ ନାମାଙ୍କନ ଭରିବା ପାଇଁ ବାହାରିଛନ୍ତି। ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ସମ୍ବଲପୁର ଲୋକସଭା ବିଜେଡି ପ୍ରାର୍ଥୀ ଆଜି ନାମାଙ୍କନ ଭରିବା ପାଇଁ ବାହାରିଛନ୍ତି, ଏକ ବିଶାଳ ପଟୁଆରର ଆୟୋଜନ କରାଯାଇଛି। ଅର୍ଥାତ୍ ବିରାଟ ଶୋଭାଯାତ୍ରା ମାଧ୍ୟମରେ ଆଜି ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ସଂସଦୀୟ କ୍ଷେତ୍ର ପାଇଁ ନାମାଙ୍କନ ଭରିବେ ଏବଂ ପ୍ରତିଟି ନାମାଙ୍କନ ଭରିବା ସମୟରେ ଆମେ ଦେଖେ ପ୍ରାର୍ଥୀ ହୁଅନ୍ତୁ ବା କର୍ମୀ ହୁଅନ୍ତୁ, ନିଜର ଶକ୍ତି ପ୍ରଦର୍ଶନ କରନ୍ତି, କାହା ସପକ୍ଷରେ କେତେ ଲୋକ ଅଛନ୍ତି ବା ଜନତା କାହା ସପକ୍ଷରେ ରହିଛନ୍ତି, ସେଭଳି କିଛି ଗୋଟେ ବାତାବରଣ ସୃଷ୍ଟି କରାଯାଏ। ତେଣୁ ପ୍ରତିଟି ପ୍ରାର୍ଥୀ ଯେତେବେଳେ ନାମାଙ୍କନ ଭରୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ଆଜି ଦୁଇ ବଡ଼ ଚେହେରା ଅର୍ଥାତ୍ ବିଜେଡି ସୁପ୍ରିମୋ ହିଞ୍ଜିଳି ଆସନରୁ ନାମାଙ୍କନ ଭରିବା ପାଇଁ ଯାଉଛନ୍ତି, ଅନ୍ୟପଟେ ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ମଧ୍ୟ ଆଜି ସଂସଦୀୟ କ୍ଷେତ୍ର ପାଇଁ ନାମାଙ୍କନ ଭରିବେ। ତେଣୁ ବିଜୁ ଜନତା ଦଳର କ୍ୟାମ୍ପ ଆଜି ଉଭୟ ଜାଗାରେ ଯଥେଷ୍ଟ ଫୋକସରେ ରହିଛନ୍ତି, ଅର୍ଥାତ୍ ନେତା କର୍ମୀ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଏଭଳି ସମୟରେ ସମସ୍ତେ ରହିବା ପାଇଁ ପସନ୍ଦ କରିଛନ୍ତି। ତା ସହିତ ଶକ୍ତି ପ୍ରଦର୍ଶନର ମଧ୍ୟ ଏ ଗୋଟିଏ ବଡ଼ ମାଧ୍ୟମ। ତେଣୁ ଏଇ ଦୁଇଟି ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ଗୋଟିଏ ପଟେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ନିଜ ସମର୍ଥକଙ୍କ ସହିତ ନାମାଙ୍କନ ଭରିବା ପାଇଁ ବାହାରିଛନ୍ତି, ଅନ୍ୟପଟେ ବିଜେଡି ସୁପ୍ରିମୋ ମଧ୍ୟ ଆଉ କିଛି ସମୟ ପରେ ନାମାଙ୍କନ ଭରିବେ।
All the best, Bobby. I'm sure you will win. All the best, Bobby. I'm sure you will win. All the best, Bobby.
So Honorable CM is going to file his nomination from Hinjilicut today. Here is our beloved Chief Minister going to file his nomination. So Honorable CM is going to
ଆପଣ ଶୁଣୁଥିଲେ ନବୀନ ଯେତେବେଳେ ହିଞ୍ଜିଳି ଯିବା ପୂର୍ବର ଏ ହେଉଛି ପ୍ରତିକ୍ରିୟା, କାରଣ ଆଜି ସମ୍ବଲପୁର ଲୋକସଭା କ୍ଷେତ୍ର ପାଇଁ ବବି ଦାସ ବା ପ୍ରଣବ ପ୍ରକାଶ ଦାସ ମଧ୍ୟ ନାମାଙ୍କନ ଭରିବେ। ସେଥିପାଇଁ ତାଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ତା ସହିତ ବିଜୟ ନେଇ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏବଂ ସେପଟେ ନବୀନ ହିଞ୍ଜିଳି ଆସନରେ ନାମାଙ୍କନ ଭରିବା ପୂର୍ବରୁ ଅର୍ଥାତ୍ ଛତ୍ରପୁର ଯାଇ ନାମାଙ୍କନ ଭରିବା ପୂର୍ବରୁ ପ୍ରଥମେ ମା ତାରାତାରିଣୀଙ୍କ ପୀଠ ଯାଇଥିଲେ ଏବଂ ସେ ଜାଗାରେ କିଛି ସମୟ ଅତିବାହିତ କରିବା ସହିତ ତାରାତାରିଣୀଙ୍କ ଆଶୀର୍ବାଦ ନେଇଛନ୍ତି। ଏବଂ ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ଛତ୍ରପୁରରେ ନାମାଙ୍କନ ଭରିବା ପାଇଁ।